ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ଏବେ ସରକାର କିଛି ଦିନ ତଳେ କହିଥିଲେ, ଯାହାକି ସମସ୍ତ ପରିବାର ଉଜାଲା ହିତାଧିକାରୀ ଅଛନ୍ତି, ସେମାନଙ୍କୁ ତିନୋଟି ଗ୍ୟାସ୍ ସିଲିଣ୍ଡର ମାଗଣାରେ ମିଳିବ। ଆପଣମାନେ ତ ଜାଣିଥିବେ, ହେଲେ ତିନୋଟି ଗ୍ୟାସ୍ କେବେ ମିଳିବ ଓ କେମିତି କଲେ ପାଇବେ, ଏହି ଭିଡ଼ିଓରେ ପୁରା ଫୁଲ୍ ଡିଟେଲ୍ସ ଦେଖନ୍ତୁ। ଏହି ପ୍ରକାର ଭିଡ଼ିଓ ଓ ସୂଚନା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଜିର ଏ ଭିଡ଼ିଓରେ ଚାଲନ୍ତୁ ଜାଣିବା ତିନୋଟି ଗ୍ୟାସ୍ ଆପଣମାନଙ୍କୁ କେମିତି ଫ୍ରିରେ ମିଳିବ ଓ କ'ଣ କଲେ ମିଳିବ। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଆପଣଙ୍କର LPG gas cylinder ଅଛି ଏବଂ ଆପଣଙ୍କ ଖାତାରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଲିଙ୍କ ଅଛି, ସେହି ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ଯେଉଁ ତିନୋଟି ଗ୍ୟାସ୍ ଆସିଛି, ସେହି ତିନୋଟି ଗ୍ୟାସ୍ ବ୍ୟାଙ୍କକୁ ପଇସା ଆସିବ ଆପଣଙ୍କ ବ୍ୟାଙ୍କ ଖାତାକୁ। ଯଦି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ତାହେଲେ ଏପ୍ରିଲ 3-4 ତାରିଖକୁ ଟଙ୍କା ଆସିବ। ଯଦି ବ୍ୟାଙ୍କରେ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ଅଛି, ତାହେଲେ ଆପଣଙ୍କ ମୋବାଇଲ ନମ୍ବରକୁ ବି ପଇସା ପଡ଼ିଲେ ଆପଣଙ୍କ ମୋବାଇଲ ନମ୍ବରରେ SMS ଆସିବ। ଆପଣ ତ ଜାଣିଥିବେ, ମହାମାରୀ ପାଇଁ ଏହି ଯୋଜନା କରାଯାଇଛି। ଏହି ତିନୋଟି ଗ୍ୟାସ୍ ଫ୍ରିରେ ପାଇବେ। ଆପଣ ଯଦି ଏ ପ୍ରକାରର ଭିଡ଼ିଓ ଆହୁରି ଦେଖିବାକୁ ଚାହୁଁଛନ୍ତି ବେଲେ ଚ୍ୟାନେଲଟିକୁ ଯାଆନ୍ତୁ ଆଉ ଧନ ଜନ ଯୋଜନାର ବି ସବୁ ଭିଡ଼ିଓ ଦେଖିପାରିବେ। ଆମର ଏଇ ଛୋଟିଆ ଭିଡ଼ିଓଟି।